ତ ଆଜି କିଛି ସ୍ପେଶାଲ ନିଆରା ଭିଡ଼ିଓ ଅଛି, କାରଣ ରାତି ପାଇଲେ ସରସ୍ୱତୀ ପୂଜା, ଆଉ ସେଇଥିପାଇଁ ଆମର ପୂଜାର ଆୟୋଜନ ହେଇଥିଲା। ଆଉ ତ ଡେକୋରେସନ୍ ସଜା ଚାଲିଛି ମା ସରସ୍ୱତୀ ପୂଜାଙ୍କର। ଆଉ ତ ଚାଲନ୍ତୁ, ଆଉ ଡେରି କରିବାନି, ଆମର ବ୍ଲଗ୍ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏବେ ଫ୍ରେଣ୍ଡସ୍, ଆମର ଡେକୋରେସନ୍ ହେଉଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ଫୁଲର ଆସିଛି, ରଙ୍ଗୀନ କାଗଜ ଆସିଛି, ଦେଖିପାରୁଥିବେ। ଏଇଟା ହେଉଛି ଆମର ଫୁଲ, ଆଉ ଏଇଟା ହେଉଛି ମାଳ। ଇଏ ବି କିଛି ଫୁଲ ଆସିଛି, ଆଉ ଇଏ ବି କିଛି ମାଳ ଆସିଛି, ଖବର କାଗଜ ଆସିଛି, ଆଉ କିଛିଟା ବି ସିଲିଂ ଦେଖନ୍ତୁ, ଏଇଟା ଆମର ମରାଯାଇଛି। ଏଇଟା ୱାଲ୍ କପଡ଼ା ଦେଖିପାରୁଥିବେ। ଆଜି ଯେହେତୁ ବର୍ଷା ହେଇଥିଲା, ବର୍ଷାରେ ଏପଟଟା ପୁରା ଓଦା ହେଇଯାଇଛି ଆଉ ସଜେଇବାରେ ବହୁତ ତକଲିଫ ହେଇଥିଲା। ତ ଦେଖିପାରୁଥିବେ, ଆମର କିଛିଟା ବି ସଜା ହେଇସାରିଛି, କାରଣ ବଡ଼ ଲମ୍ବା ଭିଡ଼ିଓ ହେଇଯିବ ବୋଲି ମୁଁ ବନେଇ ପାରିନଥିଲି। ଦେଖ, ଏଇଠି ଆମ ଠାକୁରଙ୍କ ସ୍ଥାନଟା ରହିବ, ଯେଉଁଠି ମା ସରସ୍ୱତୀ ବସିବେ। ଆଉ କିଛିଟା ସଜା ହେଇ ଆସିଲାଣି, ଆଉ ଅଳ୍ପ ସମୟ ଲାଗିବ।
ସେଇଟା ଅଟକିବ ପୁରା। ତମେ ସେଇ ସବୁ ଫୁଲଟା ଦେଇ ସାରିଲା ପରେ ଏଟା ଓଜନ ହେଇଯିବ, ତମେ ଆଉ ଇଏ କରିପାରିବ, ଭାଙ୍ଗିଦବ।
ତ ଦେଖିପାରୁଥିବେ, ଆଉ କିଛି ସମୟ ପରେ ଆମର ସରିଯିବ ଆଉ ସଜାଣିଟା, ଆଉ ପାଖାପାଖି ଘଣ୍ଟେ ଲାଗିବ।
ଏକୁ ନହେଲେ ଯଦି ମାରିବ ବର୍ତ୍ତମାନ ଧଳା ସେଲୋଟେପ ମାନେ ରହିବ।
ବର୍ତ୍ତମାନ ସବୁ ଚାଲିଛି ମିଟିଂ, କ'ଣ ମାଇଲେ କ'ଣ ହବ କ'ଣ ନାହିଁ।
ସେତେବେଳେ କଣ ହେଇଥାନ୍ତା, ଏଇ ଯୋଉ ମୋ ଟେଣ୍ଟ ପିରିକ ଖାଲି ଖୁଞ୍ଚି ଦେଇକି ଅଟକେଇ ଦେଇଥାନ୍ତା।
ସୁଲ ଆସିଛି, ସଜାଯିବ, ଫୁଲ ଦିଆଯିବ। ସଜାଣି ମଝିରେ କି ଆମର ଅଠା ସରିଗଲା। ସମସ୍ତେ କହୁଛନ୍ତି କ'ଣ ବାନ୍ଧିବେ, କ'ଣ ବାନ୍ଧିବେ। ସୁରେଶ ପିଲାଟି ବହୁତ କଷ୍ଟ କରୁଛି ଆଜି।
ନିଦ।
ନିଦ ଆଇଲାଣି।
ହ୍ୱାଇଟ୍ ଟେପ, ସେଲୋ ଟେପ ଯାଏ ଏକା ଅଛି, ଯଦି ଆଣିବ ଏପଟେ ସେପଟେ ମାରିଦେଇକି ବଢିଆ ହୁଅନ୍ତା। ନା, ଉପରୁ ଆଗେ ମାରି ଆସ।
ତ ଏଇ ଫୁଲ ଗୁନ୍ଥା ହେଇକି ଲଗାଯିବ ସୁଲରେ।
ତଳକୁ ସେଟା।
ଦେଖନ୍ତୁ, ଆମର ସରସ୍ୱତୀ ପୂଜା। ସରସ୍ୱତୀ ପୂଜାର କାଲି ଆମର ସରସ୍ୱତୀ ପୂଜା ହଉଛି। ଆଉ ଆମର ବ୍ରାହ୍ମଣ ଆସିବେ।
ହଁ, ବ୍ରାହ୍ମଣ ଆସି ସରିଗଲା।
10ଟା ସୁଦ୍ଧା, 11ଟା ସୁଦ୍ଧା ଆସି ପହଞ୍ଚିବେ। ଆମର ପୂଜା ଆରମ୍ଭ ହବ। ପୂଜା ଆରମ୍ଭ ହେଇସାରିଲା ପରେ ଭୋଗ ଖାଇବା ପାଇଁ କି।
ସୂତା ଦେ, ସୂତା ଦେ।
ହଁ, ଏଇ ସୂତା, ଏଇ ଛୁଞ୍ଚା ଦେ। ଏଇ ଗେଣ୍ଡୁ ଫୁଲ ଆମର ଦେଖା, ଏଇ ଚିକଲମ ହଉଛି। ହେଇ ଏଇଖିଣି କାଇଁ ନଗଉଛୁ?
ଷ୍ଟାର୍ଟ ହେଇଗଲାଣି ବନ୍ଧା।
ୟା ଦେହରେ ଗୋଟେ ଯୋଉ ଥିଲା ଖାଲି ଗଳି ସେଟା କାଠି ଗୁଡା ବାହାର
ସେ ନାହିଁ। ସେ ଆପେ ଗଳିଯିବ।
ବାବୁ ଆମର ବସିଛନ୍ତି। ବାବୁ, କିଛି କୁହନ୍ତୁ ଆପଣ। ପୂଜାରେ ବହୁତ ଖଟୁଛନ୍ତି ଆଉ ଆମେ ଦେଖିପାରୁଛୁ।
ହଁ।
ସେଲୋଟେପ ନେଇ ଯାନି ଅଛି।
କାହା?
ଏ ବଣ୍ଟିଲ ଗତର ଅଛି, ତାକୁ ନେଇକି ଯା।
ହଁ, ଯାଉ ଯାଉଛି।
ବାବୁ, ଆପଣ ଯାଆନ୍ତୁ, ଆପଣଙ୍କର କାମ ଡ୍ୟୁଟି ପଡ଼ିଗଲା। ରାତି ସାରା କେତେ ଅନେଇ ହେବେ।
ବଣ୍ଡିଆ।
ମଝିରେ ଗୋଟେ ବାନ୍ଧ, ତଳେ ଗୋଟେ ବାନ୍ଧ।
ବଣ୍ଡି ବାବୁ ଯାଆନ୍ତୁ। ଇସ୍, ଭାରି ତ ଭାରି।
ଛୁରୀଟା ନେଇଯିବ।
ନୁହେଁ, ଏଟା ଚାହା ପିଇବା କପ୍, ଦେଖିପାରୁଥିବେ, ମାନେ କେତେ ବଡ଼ ସୂତା ବାଣ୍ଡୁଳି।
ସେ ନୀଲୁ ବାମନ ପଳେଇ ଯାଇଛି ନେ।
ଦେଖିପାରୁଛନ୍ତି।
ଆସିଥିଲେ ଖାଲି ଦେଖିଦେଇ।
ଏଇଟା ବୋଧେ ମୋ ପିଲା ଅମଳ ଦିନ କଟିଯିବ, ମାନେ ମୋ ଛୁଆ ପିଲା ହେଇକି ତା ଛୁଆ ପିଲା ହେଇକି ତା ଛୁଆ ପିଲା ହେଇକି ଚାଲିଯିବ।
ନା, ଏଇଟା ସେ ଏଇ ପୃଥିବୀ ଧ୍ୱଂସ ହେଲା ଯାଏ ଚାଲିଥିବ। ବ୍ୟସ୍ତ ନାହିଁ, ପୃଥିବୀ ଧ୍ୱଂସ ହେଇଯିବ ତଥାପି ଥିବ।
କି ମନ ତମର!
ନିଦ ଆଇଲାଣି।
କିନ୍ତୁ ଏଠି ବେଶୀ ଖଟୁଛନ୍ତି ଆମର ଅରୁ କାକା ଆଉ ହଉଛି ଆମ ଭାଇ। ତ ଦେଖନ୍ତୁ, ଆମ ଲକ୍ଷ୍ମୀ ଭାଇ ଧର ଭାଇ ଆମର କାଟୁ ମାନେ ସୁଲର ତା ସୁତୁଟା ମାନେ ତାଙ୍କର ଅଲଗା ପ୍ରକାର ଷ୍ଟାଇଲ। ଏଇଟା ହଉଛି ଆମର ଆମେରିକା ଷ୍ଟାଇଲ ଯୋଉଟା କୁହନ୍ତି। ତ ଦେଖିପାରୁଥିବେ ଆପଣ।
ନିଦ ଆଇଲାଣି, ଖଟ ମଟ ଆଣ। ମାଇକଟା ଆଣିଥିଲେ ଯାଇ ଟିକେ ଚଳେଇଥାନ୍ତା।
ଏ ପିଲାଟି ଆସିଲା ପାଖରୁ ଖାଲି କହୁଛି ଶୋଇବି, ଶୋଇବି, ଶୋଇବି।
ଆଉ ତୁ ଖଟେଇଥିଲେ ଜାଣିଥାନ୍ତୁ ଆଉ।
ହେଁ।
ହାତ ବଥା କରି ଗଳା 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 ଗଳା।
ମାର ମାର, ତମେ ରୁହ, ମାର ତମେ। ନା, ମାର।
ଆଜି ଛିଡ଼ା ହେଇକି ମତେ ହାଇ ମାରୁଛି।
ମୁଁ ଇଏ ବାନ୍ଧି, ତୁ ମାର ଦେଖିଆ। ଫୁଲ ନେ, ଫୁଲ ଫୁଲ।
ହଁ, ସେଇ ମୁଁ ସେଇଟା।
ଆଗର ଗୋଲାପ।
ଆମର ଫୁଲ ଗୁନ୍ଥା ଷ୍ଟାର୍ଟ ହେଲା।
ଆଉ ଯିମି ନା ସାରେ? ଆଉ ଯିମି ନା?
କଣ ସେଲୋଟେପ ଆଣିନ କି?
ନା, ମୁଁ ଯାଇନି, ଗାଡି ଚାବି ଆନତେ।
ଯାଉନ।
ଏଟା ବଡ଼, ଏଟା ସାନ ବୋଲି ସେଥିପାଇଁ ଦେଖାଯାଏ। ସେତିକି ଡବଲ ଉଷାର କରିକି ଦି ସାଇଡ୍ ଫୁଲ ଦେଇଥିଲେ।
ତ ବର୍ତ୍ତମାନ ଫୁଲ ଦିଆ ଚାଲିଛି।
ଦଉନ, ମୁଁ ଲଗେଇବି।
ଚାପି ଦଉଛୁ ନା, ବାହାରି ଆସିବ।
ହଳଦିଆ, ହଳଦିଆ।
ନା ନା, ମୁଁ
ଚାପି ଫୁଲଟା ଫାଟିଯିବ।
ଚାପି ଦଉଛି।
ଏଇଟା।
କାହିଁକିନା ରାତି ପାଇଲେ ସରସ୍ୱତୀ ପୂଜା, ଆଉ ତ ସେଥିପାଇଁ ଆମକୁ ରାତି ଅନିଦ୍ରା ହେଇ ସମସ୍ତେ ସଜ।
କଲର ଆଉ
ଏ ସାଇଡ଼୍ରେ ବି ଫୁଲ ଦିଆ ଚାଲିଛି।
ନେଇନୁ କି କଲର?
ତ ଦେଖିପାରୁଥିବେ, ଆମର ସମ୍ପୂର୍ଣ୍ଣ ଭାବରେ ସଜାଣି ପୁରା ସରିଯାଇଛି। ଆଉ ରାତି ପାହିଲେ ସରସ୍ୱତୀ ପୂଜା। ଆଉ ତାପରେ ବର୍ତ୍ତମାନ ପିଲାମାନେ ଯାଇଛନ୍ତି ସାଉଣ୍ଡ ଭାଇଙ୍କ ଘରୁ, ଯେଉଁ କାକା ଆମର ଯିଏ ହେବେ ତାଙ୍କ ଘରକୁ ଯାଇଛନ୍ତି। ବକ୍ସ ଫକ୍ସ ସବୁ ବକ୍ସ, ମାଇକ୍, ସାଉଣ୍ଡ ସବୁ ନେଇକି ଆସିବେ। ଆଉ ଆମର ଏବେଠୁ ଷ୍ଟାର୍ଟ କରିଦେବେ ବଜେଇବା। ଆଉ ତ କାଲି ଯେହେତୁ ରାତି ପାହିଲେ ସରସ୍ୱତୀ ପୂଜା, ଆଉ କଳସ ବି ବୁଡ଼ାଯିବ, ଆଉ ତ ମାଆଙ୍କୁ ଆସ୍ଥାନରେ ବସେଇ ପୂଜା ବି ହେବ। ଆଉ ତ ଆଉ ବି କିଛି ନାହିଁ। ଆଜି ଏ ସବୁଠୁ ସଜାଣିଟା ଏଇଟା ଟିକେ ଭଲ ଲାଗିଛି ଆଉ ଭଲ ବି ଦିଶୁଛି, ତ ଦେଖିପାରୁଥିବେ। ତ କେମିତି ହେଇଛି ଆପଣମାନେ ସଜାଣି, ଆମର ଏଇ ସଜାଣିଟା କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତଥାପି ଆପଣମାନଙ୍କୁ ମୋର ଅନୁରୋଧ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାଯିବ ନେକ୍ସଟ ଟାଇମ୍ରେ, ଏଇ ଟାଇମ୍ରେ, ଏଇ ସମୟ। ସେଥିପାଇଁ ବିଦାୟ ଦେଉଛି, ମୁଁ ମନୋଜ।